ଯୋଉ ୟୁପିଟିଏଫ ବୈଠକ ଆମେ କେତେଟା ଆସିଲାଣି ବର୍ତ୍ତମାନ? ଯୋଉମାନେ ଘରେ ବସିକି ଚିଠି ଛାଡୁଛନ୍ତି, ସେମାନେ ଘରେ ବସିଛନ୍ତି। ଆମେ କେତେଟା ମିଟିଂ ୟୁପିଟିଏଫ ଆସିଲେ? 17ରେ ଆସିଲେ, 27ରେ ଆସିଲେ, ଆଜି ଆସିছে। କିନ୍ତୁ ଯୋଉମାନେ ଘରେ ଅଛନ୍ତି, ସେମାନେ କହିବା କଥା ଏଗୁଡାକ ୟୁପିଟିଏଫ ର ବୈଠକ ନୁହଁ ବା ତମେ ଯୋଉ ବସିକି ଏଠି ଗହଳି କରି ଫଟୋ ଉଠେଇକି ଛାଡୁଛ, ତାର କିଛି ମୂଲ୍ୟ ନାହିଁ। ଆମେ ଯୋଉ ଦିନ ଯିବୁ, ସେଇଦିନ ଏଇଟା ୟୁପିଟିଏଫ। ତା ଅର୍ଥ ଆମେ ଯୋଉମାନେ ବସିଛେ, ଆମେ କିଛି କରିପାରିବା ନାହିଁ ତାକୁ ଛାଡିକି। ସେମାନେ ଏଇଟାକୁ ଚ୍ୟାଲେଞ୍ଜ ନେଇଛନ୍ତି। ଏଇଟା ବାସ୍ତବ କଥା। ଆପଣ ମନେ ରଖନ୍ତୁ, ଯୋଉ ଭାଇମାନେ ଏଠି ଇମୋସନାଲ କହୁଛନ୍ତି, ମୋ ଜିଲ୍ଲା ନିଷ୍ପତ୍ତି ନେଇଛି ଯେ ପର୍ଯ୍ୟନ୍ତ ସବୁ ନେତୃମଣ୍ଡଳୀ ବସିବେନି, ଆମେ କିଛି କରିବୁନି। ଆରେ ଭାଇ, ତମେ ନ କଲେ ଆମେ ହେଲେ କରିବୁ। ଯଦି ତମ ଜିଲ୍ଲାର ଲୋକମାନଙ୍କର 2800 ଦରକାର ନାହିଁ, ସେ ଯୋଉ ପିଏସଟିଏ ବସିଲେ ହବ, ତା ଗୋଡ ଧରିକି ଆମେ ବସେଇଲେ ହବ, ତାହେଲେ କାହାର ହବନି? ଆମେ ବି କରିବୁନି। ଆଉ ଆପଣ ଯୋଉ ଜିଲ୍ଲା ନିଷ୍ପତ୍ତି ହେଇଛି, ନୟାଗଡ଼ ବି ନିଷ୍ପତ୍ତି ନବ ଯେ ଆଗକୁ ଆଉ ସମର୍ଥନ ଦବନି। ଆଜି ଆମେ କହୁଛୁ, ସିଏ ଯୋଉଦିନ ବି ବସିବେ, ଆମେ ସେଦିନ ନାହିଁ କରିବୁ। କାହିଁକି? ଯୋଉ କଥାଟା ବାରମ୍ବାର କୁହାଗଲା, ଆମେ ଦସ୍ତଖତ ଏଠି ସୁରେନ୍ଦ୍ର ଭାଇ କଥାକୁ ମୁଁ ଟିକେ ବିରୋଧ କରିବି। ଆରେ ଭାଇ, ତମେ ତ ଏକତାର ସଭାପତି, ସେଇଠି ତ ଆମର ରହିଲେ ହୋତେଶ୍ୱର ଭାଇ, କାଲି ତମେ ଦି ଜଣ ମିଶିଲନି କାହିଁକି? ଆମେ ତ ଏକତାର ଡିସିସନ ଦେଇଥିଲୁ, ଜିଲ୍ଲା ନିଷ୍ପତ୍ତି। ତାହେଲେ ତମେ କହିବାଟା କେତେ ଠିକ? ତମେ ତ ପୁରା ଲିଡିଂ ଦେଇଥାନ୍ତ। ହୋତେଶ୍ୱର ଭାଇ ତମର ମିଶି ସମସ୍ତଙ୍କୁ ଡାକିକି କରିଥାନ୍ତେ। ତେଣୁ ଜିଲ୍ଲାରେ ଆମେ ନୟାଗଡ଼ ଜିଲ୍ଲାରେ ଅଛୁ, ଆମର ଗୋଟେ ଗୋଟେ ବ୍ଲକ ପିଏସଡି ବୋଲି କହୁଛି, ସମସ୍ତଙ୍କୁ ଡାକିକି ବସେଇବୁ। ବ୍ଲକ ଲିଡର୍ସ କହିଲେ, ଭାଇ, ସମୂହ ସ୍ୱାର୍ଥ ପାଇଁ ଆମେ ଆମ ଜିଲ୍ଲା ମାନେ ରାଜ୍ୟ କଥା ଶୁଣିବୁ। ବସିଥିଲେ ଆସି ପଚାର। ତାହେଲେ ଆମେ ସମସ୍ତେ ଆହ୍ୱାନ କରିଥିଲୁ। ମୁଁ କହିବା କଥା, 17 ମିଟିଂ କିଏ ଡାକିଥିଲା ଏଇଠି? ସୁଶାନ୍ତ ଭାଇ, ସାଗର ଭାଇ କହନ୍ତୁ। ମୁଁ ତ କହୁଛି, ସେ ଭର୍ଚୁଆଲ ମୁଁ ଥିଲି। ନିଷ୍ପତ୍ତି ବ୍ରହ୍ମା ଭାଇ ଦେଲା। ଆପଣ ଅନ୍ ରେକର୍ଡ ସବୁ ଛାଡ଼ନ୍ତୁ ଓଡିଶା ଆଗ ମୋ ଭାଷଣଟାକୁ। ବ୍ରହ୍ମା ଭାଇ, ସୁରେଶ ଭାଇ ଭର୍ଚୁଆଲରେ ଥିଲେ, ମୁଁ ଥିଲି, ସୁଶାନ୍ତ ଭାଇ, ସାଗର ଭାଇ ଥିଲେ। କିଏ କହିଥିଲା ଗୋଦାବରୀ ଭବନ ବୁକ୍ କର? କିଏ କହିଥିଲା? ଶ୍ରମିକ ସିଏ ନିଜେ। ନାଇଁ, କିଛି ଯାଉ, ସ୍ପଷ୍ଟ ବାର୍ତ୍ତା ଯାଉ, ସ୍ପଷ୍ଟ ବାର୍ତ୍ତା ଯାଉ। ଯିଏ ଯାହା ଭାବୁଛି ଭାବୁ, ଆମେ କହିବୁ। ହଁ, ଦେଖନ୍ତୁ ଭାଇ, ସ୍ପଷ୍ଟ ବାର୍ତ୍ତା ଯାଉ। ମୁଁ ସାର୍, ମୁଁ କହିସାରି ସାର୍, ଆପଣ ଶୁଣନ୍ତୁ, ମୁଁ ନାଇଁ ନେଗେଟିଭ କିଛି କୁହାହବନି, ମୁଁ ବାସ୍ତବ କଥା କହୁଛି। ବାର୍ତ୍ତାଟା ଶେଷକୁ ଦିଆହବ, ଆପଣ ଶେଷ ନିର୍ଯାସଟା ଶୁଣନ୍ତୁ। ମୁଁ ବାସ୍ତବ କଥାଟା କହୁଛି। ମିଶିବା ମିଶିବା ବୋଲି ଭାଇ ବେଶୀ ବଡ ଧରିବ ଆପଣ ଯିଏ ମୁଁ ମୋ କଥାଟା କହିବି।
ହଁ, ସେଗୁଡ଼ା ସେ କଥା ନାହିଁ। ଆପଣ କହିଲେ ଟିକେ ଟିକେ ଟିକେ, ଆପଣ ବି ଉତ୍ଥିତ ହେବାର କିଛି କାରଣ ନାହିଁ। ଆପଣ ଯୋଉ ପ୍ରପୋଜାଲ ଦେଲେ, ସେ ପ୍ରପୋଜାଲଟା ଉପରେ ହିଁ ସେ କହୁଛନ୍ତି। ରୁଟଟା କୋଉଠୁ ଆରମ୍ଭ ହେଲା? 17 ତାରିଖରେ ଯୋଉ ମିଟିଂ ହେଲା, ତାର କଜଟା କୋଉଠୁ ଆରମ୍ଭ ହେଲା? ପ୍ରୟାସ କରାଯାଇଛି ତ ସେ ପ୍ରୟାସ।
ପଦ୍ମ ସାର୍, ଆପଣ ଠିକ କଥା କହୁଛନ୍ତି, ମୁଁ ନେଗେଟିଭ କଥା କହୁଛି, କିନ୍ତୁ ଯୋଉମାନେ ଲିଡରସିପ ନଉଛନ୍ତି ତାଙ୍କୁ ପଚାର ପ୍ରୋବ୍ଲେମ। ଆମେ ସେଇଠି ପ୍ରୋବ୍ଲେମରେ ଅଛୁ। ଶୁଣନ୍ତୁ, ମୁଁ କହୁଛି ଶୁଣନ୍ତୁ, 17 ମିଟିଂଟା କିଏ ଡାକିଥିଲା? ଆପଣ ଯୋଉ ବାରମ୍ବାର କହୁଛନ୍ତି ଆମକୁ ପ୍ରପର ଢଙ୍ଗରେ ଡାକିଲେ, ଡାକିଥିବା ଲୋକ ସିଏ, ଯିଏ ଆହ୍ୱାନ କରିଥିଲା ସିଏ ହିଁ ଆସିଲେନି। ସିଏ କଣ୍ଡିସନ କଲେ କଣ ଯେ ଗୋଟେ ସଂଘ ବସିଲେ ବସିବ। ତାହେଲେ ୟୁପିଟିଏଫ କମ୍ପ୍ଲିଟ କେମିତି ହବ ମତେ କହନ୍ତୁ। ଆପଣ କହୁଛନ୍ତି ୟୁପିଟିଏଫ ସବୁ ସଭାପତି ମଣ୍ଡଳୀ ବସିଲେ, ଫଟୋ ଉଠେଇକି ଛାଡିଲେ, ଅମକ ଅମକ ଜିଲ୍ଲା ଆସିବେ। ଯୋଉ ଲୋକଟା ନ ଆସିଛି, ସିଏ ତ କଣ୍ଡିସନ କରୁଥିବା ସିଏ। ଆରେ ଯଦି ସିଏ ନ ବସିବ, ତାହେଲେ ୟୁପିଟିଏଫ କେମିତି କମ୍ପ୍ଲିଟ ହବ? ସେଠି ପ୍ରୋବ୍ଲେମ ହେଲା। ଆମେ ବସିଲୁ 17ରେ। ଏଠି ପଚାରନ୍ତୁ କିଏ ଏଇଟା ମିଛ କି, ତାଙ୍କୁ ପଚାରନ୍ତୁ। ଆସିଲା, କେମିତି ହବ? ୟୁପିଟିଏଫ ତ ହେଲାନି। ତ ଏଠି ତ ନ ଆସିଲ, କହିଲା ଯେ ଏଇଟା ୟୁପିଟିଏଫ ନୁହଁ। ତାହେଲେ କେମିତି? ତମେ ତ ଆସୁନ, ୟୁପିଟିଏଫ କେମିତି ହବ? ପୁଣି ରଖିଲୁ, ଗୋଟେ ବାର୍ତ୍ତା ଗଲା, ସମସ୍ତଙ୍କୁ ଦସ୍ତଖତ କରିବା, ଏଣ୍ଡୁ ଗେଣ୍ଡୁ ସବୁ ଦସ୍ତଖତ ମାରିଲେ, ଆମେ ଯିବୁନି। ଏଟା ଲେଖା ହେଲା ଏଣ୍ଡୁ ଗେଣ୍ଡୁ। ମୁଁ ଭାଇ ତରବର ହେଇକି ମୋ ନାଁ କାଟି ଦେଇଛି। ମୋ ଦସ୍ତଖତଟା ପଡିଯାଇଥିଲା। ମୁଁ କହିଲି, ଭାଇ, କାହିଁ ଦସ୍ତଖତ ଯାକ ମାରୁଛ ଆମର, ସବୁ କାଟିଦିଅ। ତାଙ୍କେ ଯୋଉଟା ଦସ୍ତଖତ କହୁଛନ୍ତି ଛାଡ। ବହୁତ ବିବାଦ ପରେ 27 ମିଟିଂ ହେଲା। ଯୋଉମାନେ ଆସିଲେ ନା, ଆମେ ବି ସବୁ ସଂଗଠନ ଆସିଥିଲୁ, ତାଙ୍କର ପୁଣି ସେଇ ବୈଠକ। ସିଏ ଇଏ ମାନେ ରହିଲେ ପିଲା କାଳେ ବ୍ରହ୍ମା ଭାଇ ଆସିଲେ। ରାଜେଶ ଭାଇ କହିଲେ, ଯଦି ବ୍ରହ୍ମା ଆସୁଛି ଭଲ, ମୁଁ ବାହାରେ ରହିଲେ ମୁଁ ଲାଷ୍ଟକୁ ଯିବି, ସେ ଥିଲେ ମଧ୍ୟ ଯିବି। ଇଏ ଉଣ୍ଡିକି ରହିଲା, ସିଏ ଆସିଲେ।
ତଥାପି ହେଲା ନାହିଁ, ଆସିଲେ। ତାହେଲେ କୋଉ ଉଦ୍ଦେଶ୍ୟରେ ବାରମ୍ବାର ଭଣ୍ଡୁର କରାଯାଉଛି? ଯଦି ଦେଓ ସାହେବ ବସିଲେ ସୁରେଶ ସାହେବ ବସିବନି, ରାଜେଶ ସାହେବ ବସିଲେ ବ୍ରହ୍ମା ଭାଇ ବସିବନି, ଯୁଧିଷ୍ଠିର ବସିଲେ ନରେଶ ପାଣିଗ୍ରାହୀ ବସିବନି, କୋଉଠି ୟୁପିଟିଏଫ ଟା ହବ? କିଏ ଏଇଠି କହନ୍ତୁ, ଆମେ ସବୁ ଦାୟିତ୍ୱ ନେଇକି ମିଶେଇବୁ। କିଏ ଦାୟିତ୍ୱ ନିଅନ୍ତୁ? କେହି ନେଇପାରିବେ ନାହିଁ, କାରଣ କିଛି ଲୋକର ମାନସିକତା ଅଛି ଯେ ପର୍ଯ୍ୟନ୍ତ ସେମାନେ କରିବେ ନାହିଁ। ମୁଁ କହୁଛି ଆପଣଙ୍କୁ, ଆମେ ପର୍ସନାଲ ଇଗୋ ରହୁଛୁ। କାହିଁକି ଭକ୍ତେଶ୍ୱର ଆଗକୁ ପଳେଇଲା? ସୁରେଶ ସାର୍ ଅଭିମାନୀ ହେଇଗଲାଣି। କାହିଁକି ମଳୟ ଭାଇର ଦସ୍ତଖତ ପଡିଲା, ଆଉ ଜଣଙ୍କର ସିଗ୍ନେଚର ପଡିଗଲେ ମୁଁ ଯିବି? ଏଇଟା ହଉଛି ବାସ୍ତବ, ଆପଣ ବୁଝନ୍ତୁ। ମୁଁ ନେଗେଟିଭରେ କହୁନି। ବ୍ରହ୍ମା ଭାଇ ଲିଡିଂ ହବ, ତମେ ୟୁପିଟିଏଫ ରେ ଛାଡ଼ିଲନି। ଯୋଉ ପ୍ୟାଡଟା ଛାଡ଼ିଲ ନିମନ୍ତ୍ରଣ କରି, ୟୁପିଟିଏଫ ପ୍ୟାଡରେ କାହିଁ ଛାଡ଼ିଲନି? ସେଇଠି ରାଜେଶ ଭାଇର ଦସ୍ତଖତ, ସୁଶାନ୍ତ ଭାଇର ଦସ୍ତଖତ ଥାନ୍ତା, ସୁରେଶ ପ୍ରଧାନ ଦସ୍ତଖତ ଥାନ୍ତା, କିଏ ମନା କରିଥିଲା? ତମେ ଯଦି ପ୍ରକୃତରେ ଚାହୁଁଛ ୟୁପିଟିଏଫ ମିଶୁ, ତମେ ଭାଇ ଫୋନ କରିଥାନ୍ତ, ମୁଁ ଗୋଟେ ଲେଖିଲି, ଭାଇ ଗୋଟେ ଦସ୍ତଖତ ପକେଇ ଦିଅ। ଆମେ ତିନି ସଭାପତି ମଣ୍ଡଳ ଦସ୍ତଖତ ପକେଇଲେ ଏଟା ୟୁପିଟିଏଫ ହବ। ମଳୟ ଫୁଲ ଛାଡ଼ିଦିଅ। ଚେଷ୍ଟା କରିଛନ୍ତି କି? ରାତି ଅଧା କଣ ପାଇଁ 8 ତାରିଖରେ ଛାଡ଼ିଲ? ମୁଁ ଯେତେବେଳେ ଲେଖିଲି ତାଙ୍କୁ, ବ୍ରହ୍ମା ଭାଇ ପର୍ସନାଲ, ଭାଇ ଆସିବ ନା, ତମେ ମତେ କଣ ଡାକିଥିଲ କି 17 27 କି? ମୁଁ କହିଲି ତମେ ପରା ଡାକିବ ଲୋକ ଭର୍ଚୁଆଲରେ, ମତେ କଣ କହୁଛ ମୁଁ ଡାକିଛୁ? ମୁଁ କହିଲି ଇଚ୍ଛା ହେଲେ ଆସ, ନହେଲେ ବାଧ୍ୟ ଲେଖିଲି। ହେଲେ ତାହେଲେ ଏଠି କଣଟା ଭୁଲ? ୟୁପିଟିଏଫ ଗ୍ରୁପରୁ ଆମକୁ ରାତି ଅଧିଆ ବହିଷ୍କାର କରାଗଲା। ଗ୍ରୁପରୁ ସବୁ କାଢିଦେଲେ ଆମକୁ, ଆଡମିନରୁ କାଢିଦେଲେ, ଆମ ସଭାପତି ସମ୍ପାଦକ ଆଡମିନ କାଢିଦେଲେ। ନୂଆ କଥା ଆପଣ ବୁଝନ୍ତୁ, ଭୁଲଟା କୋଉଠି?
ଭଲ କଥାଟା ବାହାରୁ ଯାଉ।
ଆରେ ଆସୁନି ଭାଇ ମତେ। ସେଇଟା ପଳେଇଲାଣି ଭାଇ, ସବୁ ଆସୁନି। ଯିଏ ଯାହା ଭାବୁଛନ୍ତି ଭାବନ୍ତୁ। ଆଉ ଭଲ କଥା ଆସୁନି। ଭଲ କଥା କହି କହି ଗୋଡ ଧରି ଧରି ଗଲା। ଶୁଣନ୍ତୁ, ତିନିଟା ମିଟିଂ ଗଲାଣି, ଆପଣ ପଦରେ ନିଜେ ଅଛନ୍ତି। 17 ଗଲା, 27 ଗଲା, କେତେ ଥର ଆସୁଥିବ? ଆଉ ଭଲ ଭଲ ବୋଲି କଣ ଇଲେକ୍ସନ ଯେତେବେଳେ କୋଡ ଅଫ କଣ୍ଡକ୍ଟ ଲାଗୁ ହବ, କେବେ ମିଶେଇବେ? ଆନ୍ତରିକତା ନାହିଁ। ଯୋଉଟା ମୁଁ କହୁଛି ଆପଣ କହୁନାହାନ୍ତି। ତାହେଲେ ଏଇ ଯୋଉ 8 ତାରିଖ ମିଟିଂଟା ପାଇଁ ସେ ନିଜେ କାହିଁକି ସମସ୍ତଙ୍କ ଦସ୍ତଖତ ନେଲେ? ତେଣୁ ଏଗୁଡ଼ା ଏବେ ଗୋଟେ ଛଡା ହଉଛି ଯେ ଆମେ ପ୍ରପର ଢଙ୍ଗ, ପ୍ରପର ଢଙ୍ଗଟା ଆମେ ବାରମ୍ବାର କହିଲୁ। ସୁଶାନ୍ତ ବି କଣ୍ଟାକ୍ଟ କରିଛନ୍ତି, ଆରେ ଭାଇ ଏଇଠିକି ଆସ। ତମେ ସମସ୍ତେ ଯଦି ଏଇଠିକି ପଳେଇ ଆସିଥାନ୍ତ, ସେଇ ସୁରେଶ ଭାଇ ସହ 8ଟା 9ଟା ଜିଲ୍ଲା କି ସେଇ ବ୍ରହ୍ମା ଭାଇ ଏଇଠି କରିଥାନ୍ତ, ଏଇଠି ମାଇକି ଧରିକି ସାରା ଓଡିଶା ଦେଖିଥାନ୍ତା। କାହିଁ ଭାଇ ତମେ ଏମିତି କଲ, ୟୁପିଟିଏଫ ଚେଞ୍ଜ କଲ, ଏଇଆ କଲ। ଆଜି ତ ବସିକି ଆଟଲିଷ୍ଟ କହିପାରିଥାନ୍ତ, ଆମ ପାଖରେ ସମୟ ନାହିଁ। ଯଦି ଶିକ୍ଷକ ସ୍ୱାର୍ଥ ଚାହୁଁଛ, ସେଇଟା ନୁହଁ ସାର୍। ଆପଣମାନେ ଯେତେ ପ୍ୟାଚ୍ ପକେଇଲେ କଣ ହବ? କିଛି ଲୋକ ଅହଙ୍କାର ରହିଛନ୍ତି ଯେ ମୁଁ ନ କଲେ ହବନି, ମୋ ବିନା ଗତି ନାହିଁ। ଲେଖା ହଉଛି, ଆପଣ କହିଲେ କଣ ଲେଖା ଅଛି, ୟା ବିନା ଗତି ନାହିଁ। ଆମେ ବି ଗୋଡ ଧରିଛୁ, କେତେ ରିକ୍ୱେଷ୍ଟ କରିବୁ? ତେଣୁ ବହୁତ କଥା ହେଲାଣି। ତେଣୁ ମୁଁ କହିବା କଥା, ଯଦି ଏତିକ ଭାଇ ବସିଛନ୍ତି, କିଛି ନିଷ୍ପତ୍ତି ନେଇକି ଆମେ କରିପାରିବାନି, ତାହେଲେ ଆପଣ ଜାଣନ୍ତୁ ଓଡିଶାର କିଛି ହବନି। ଆପଣ ଯୋଉ ଭରସା ରହିନାହାନ୍ତି ସବୁ ମିଶିଯିବ ବୋଲି, ସେ ଭରସା ଛାଡ଼ିଦେବେ। ପଶ୍ଚିମ ଓଡିଶା ଭାଇମାନେ ଗୋଟେ ଛାଡ଼ିଲେ, କଣ ତାର ଉଦ୍ଦେଶ୍ୟ ଥିଲା ଭାଇ କହିଲେ? ତାର କିଛି ଅଥେଣ୍ଟିକେସନ ଅଛି? ଗୋଟେ ଆଜି ଗୋଟେ ଛାଡୁଛ ପ୍ରପର ଢଙ୍ଗ, ଦି ଜଣ ଯାକ କଥାବାର୍ତ୍ତା ହେଇକି କହୁଛ, ଖୋଲା କଥା। ସିଏ ଲେଖିଲା ପ୍ରପର ଢଙ୍ଗ, ଇଏ ଲେଖିଲା ପ୍ରପର ଢଙ୍ଗ। ଢଙ୍ଗ କାହିଁ? ଆମେ ଯୋଉଠି ବସୁଛୁ ଖାଲି ବେଢଙ୍ଗିଆ ବସୁଛୁ ଏଠି। ଆମେ ଏଠି ସବୁ ପଳେଇ ଆସୁ ଛାଡିକି, ଜିଲ୍ଲା ସଭାପତି ଏତେ ଗୋଟେ ସଂଘରେ ସବୁ ବେଢଙ୍ଗରେ ଆସିଛନ୍ତି, ତମେ ଖାଲି ଢଙ୍ଗ ଜାଣିଛ। ଏଗୁଡାକ କଣ ଭାଇ? ତେଣୁ ଏଗୁଡାକ ନୁହଁ। ଆମେ କଣ ଓକ୍ଟା ଏ ଓକ୍ଟାର ସଭାପତି ସମ୍ପାଦକ ସବୁ ଏଇଟା କିଛି ଜାଣୁନାହାନ୍ତି, ଆସିକି ବସି ପଡୁଛନ୍ତି, ଢଙ୍ଗରେ ଲେଟର ଯାଉନି। ତେଣୁ ଏଗୁଡାକ ନୁହଁ। ମୁଁ ଆଜି କହୁଛି, ଆହ୍ୱାନ କରୁଛି, ସେମାନେ ଧାରଣା 47 ଦିନ କଲେଣି, ଆବାହକ 4-5 ଜଣ ମେଳ ହେଇକି ସାରା ଓଡିଶାରୁ। ଏଠି 5ଟା 7ଟା ସଂଗଠନ ବସିଛ, ଆମେ କଣ କିଛି କରିପାରିବାନି ଯଦି ବେଢଙ୍ଗିଆ ଗୁଡାକ ଗଣି ହେଇଛେ? ତାହେଲେ କାହିଁକି ଆମେ ଆମ ନିଜ ମାସ୍ ଲିଭ୍ ଡିକ୍ଲେୟାର କରାଯାଉ। ଯଦି ସମର୍ଥନ ନଦେବେ ନାହିଁ, ମାସ୍ ଲିଭ୍ ନ ହବ, ଆମେ ତ ଆହୁରି ଧାରଣା କରିପାରିବା, ଆହୁରି ଆନ୍ଦୋଳନ କରିପାରିବା, ରାଲି କରିବା, ଗଭର୍ଣ୍ଣମେଣ୍ଟ ସହିତ ଫଲୋ ଅପ୍ କରିବା। ଗୋଟେ ଲେଖିକି ରଖନ୍ତୁ, କୋଉଦିନ କଣ କରିବା ପୁରା ଡିକ୍ଲେୟାର କରନ୍ତୁ। ସେଇ ଭାଇକି ଯୋଉଟା ପଦବୀ କହୁଛନ୍ତି, ଆମେ ଟିକେ ରିକ୍ୱେଷ୍ଟ କରିବୁ, ବାରମ୍ବାର ବି କୁହାହବ, ନିଶ୍ଚୟ ସବୁ କର, ମାସ୍ ଲିଭ୍ ଯେତେବେଳେ ଡିକ୍ଲେୟାର ହବ ତାଙ୍କୁ ଆହ୍ୱାନ କରିବୁ, ଗଭର୍ଣ୍ଣମେଣ୍ଟ ଫଲୋ ଅପ୍ ହବ, ଆମେ ଗୋଟେ ଦିନ ରାଲି ଡେଟ୍ ଡିକ୍ଲେୟାର। ଆପଣ ପାଞ୍ଚ ଭାଇ ଠିକ, ମୁହଁରେ ଗୋଟେ କଥା ପଛରେ ଗୋଟେ କଥା କହନ୍ତୁନି। ଯଦି ଆମେ ବସିଛେ ଆମ ସମ୍ମାନ ରହୁ। ଓକ୍ଟା ଏ ଓକ୍ଟା ଯଦି ସବୁ ମିଶିଛନ୍ତି, ଆମେ ଏତେ ବଡ ସଂଗଠନ ସବୁ ମିଶିଛେ, କଣ ଆମେ କିଛି କରିପାରିବାନି? ତାମାନେ ଆମର କ୍ୟାଡରଙ୍କ ଉପରେ ଆମର ଭରସା ନାହିଁ ଯେ ଆମ ପଛରେ ଲୋକ ନାହାନ୍ତି ବୋଲି। ତେଣୁ ଆମେ ନିଷ୍ପତ୍ତି ନବା, ଆଜି ଡିକ୍ଲେୟାର ହଉ, ଆମେ ତାଙ୍କୁ ଆହ୍ୱାନ କରିବା, ଭାଇ ଏଇ ନିଷ୍ପତ୍ତି ୟୁପିଟିଏଫ ହେଇଛି, ଆଉ କଣ ଢଙ୍ଗ ଚାହୁଁଛନ୍ତି? ନହେଲେ ଆପଣଙ୍କ ଦସ୍ତଖତ ଯଦି ଚାହୁଁଛନ୍ତି ତା ଦସ୍ତଖତ ରଖିଦବା, ଆମେ ରାଜି। ଏଇ ନିଷ୍ପତ୍ତିରେ ଯୋଉ ପ୍ୟାଡ ବାହାରିବ, ମୁଁ ରିକ୍ୱେଷ୍ଟ କରୁଛି ଯୋଉ ଭାଇମାନେ ଆସିନାହାନ୍ତି, ଯାହା ଯାହା ଦସ୍ତଖତ କହୁଛନ୍ତି ତାଙ୍କ ଦସ୍ତଖତ ରଖ ଆଜିର ନିଷ୍ପତ୍ତି ଉପରେ। ଯଦି ସେ ଚାହୁଁଛନ୍ତି ଆ ଦସ୍ତଖତ ରଖ ରଖ, ଆମର ତ ଭାଇମାନେ ସାକ୍ରିଫାଇସ୍ କରି ରାଜି ଅଛି, ଭୂତେଶ୍ୱର ଭାଇ ତ ରାଜି, ସିଏ ତ କହୁଛନ୍ତି ମୋ ଦସ୍ତଖତ ଦରକାର ନାହିଁ। ତେଣୁ ଆଜିର ନିଷ୍ପତ୍ତି ଯେହେତୁ ଏତେ ସଂଗଠନ ବସୁଛୁ, ମୁଁ ତାଙ୍କୁ ଅନୁରୋଧ କରୁଛି ଯୋଉମାନେ ବାହାରେ ଅଛନ୍ତି, ଆଜିର ଯାହା ନିଷ୍ପତ୍ତି ହବ ୟୁପିଟିଏଫ ପ୍ୟାଡରେ ପ୍ରପର ଢଙ୍ଗରେ ଆପଣମାନେ ଦସ୍ତଖତରେ ବାହାରୁ ରାଜ୍ୟ ସାରା। କିନ୍ତୁ ନିଷ୍ପତ୍ତି ନ ମାନିଲେ ନ ମାନିଲେ, କିନ୍ତୁ ନିଷ୍ପତ୍ତି ହବ, କାହିଁକିନା ସର୍ବାଧିକ ସଂଗଠନ ଯେହେତୁ ଅଛନ୍ତି, 80 ଜଣରୁ ଯେହେତୁ ସର୍ବାଧିକ ଆପଣଙ୍କ ନିୟମ ଅନୁସାରେ ଆମେ ଅଧାରୁ ଅଧିକା 75% ଅଛୁ, ଆପଣ ନିଷ୍ପତ୍ତିକି ଗ୍ରହଣ କରନ୍ତୁ, ଆପଣଙ୍କ ଦସ୍ତଖତରେ ସେ ପ୍ୟାଡ ବାହାରିବ। ତେଣୁ ଏଇଟା ଗୋଟେ ମୁଁ ନେଗେଟିଭରେ କହୁଛି। ଆଉ ବସିକି ବାରମ୍ବାର ମାସ ମାସ ଧରିକି ଭୁବନେଶ୍ୱର ଆସିନାହାନ୍ତି, ମାସ ମାସ କେତେ ଟଙ୍କା ଖର୍ଚ୍ଚ ହେଲାଣି ଆମେ ଆସୁଛୁ, ତମେ ବାରମ୍ବାର ସେଇ ଘରେ ବସିକି ଖାଲି ଗୋଟେ ନିୟମ କାନୁନ ବତେଇଲେ କେମିତି ହବ? ଆସିଲେ ସିନା ଗୋଟେ ଷ୍ଟେଜକୁ କହିଲେ ହବ। ଏଠି କଣ ବାଡ଼ିଆ ପିଟା ହଉଛି? ତମେ ସମସ୍ତେ ଆସିଥାନ୍ତା ଆଜି ଏଠି କହିଥାନ୍ତା ଭାଇ ଏଇଟା ହଉନି, ଯାହା ଅଛି ଠିକ କର। ତେଣୁ ମୋର ଅନୁରୋଧ ସେମାନଙ୍କୁ ଯୋଉମାନେ ଆସିନାହାନ୍ତି, ଆଜିର କିଛି ଯଦି ନିଷ୍ପତ୍ତି ହଉଛି ଆମେ ସମସ୍ତେ ମାନିବା। ଆପଣମାନେ ଯେମିତି କହିବେ ପ୍ୟାଡରେ ଯାହା ଯାହା ଦସ୍ତଖତ ରହୁ, ଓଡ଼ିଶା ଗୋଟେ ଭଲ ବାର୍ତ୍ତା ଯାଉ। ଆଉ ଏମିତି ମେଳ ହବା ଆଉ ସମୟ ହବନି, ଏଇଟା କିନ୍ତୁ ସତ କଥା।
ବନ୍ଧୁଗଣ, ମୁଁ ସୁଧାଂଶୁ ଶେଖର ନାୟକ, ପୁରୀ ଜିଲ୍ଲା PSTA ସମ୍ପାଦକ କହୁଛି। ଆପଣମାନେ ଜାଣିବା ଦରକାର, ଯଦି ପ୍ରକୃତରେ ଆମେ ସମସ୍ତେ ଆମର ଦାବି ପୂରଣ କରିବାକୁ ଚାହୁଁଛେ, ମୁଖ୍ୟ ଦାବି ହେଉଛି ପ୍ରାଥମିକ ଶିକ୍ଷାରୁ ଠିକା ଉଚ୍ଛେଦ। ଆମର ସମସ୍ତ ବନ୍ଧୁଗଣ ଏଇ ଦାବିଟାକୁ ଭୁଲି ଯାଉଛନ୍ତି। ଏପରିକି OJTA ମଧ୍ୟ ଏଇ ଦାବିଟାକୁ, ଯେଉଁ ଦାବି ସେମାନଙ୍କ ପାଇଁ ନିହାତି ଦରକାର, ସେ ଦାବି ଉପସ୍ଥାପନ ଠିକ୍ ଭଙ୍ଗୀରେ କରିପାରୁନାହିଁ। ପ୍ରାଥମିକ ଶିକ୍ଷାରୁ ଠିକା ଉଚ୍ଛେଦ ନ କରିବାରୁ ସମସ୍ତଙ୍କ ନିଦ ଭାଙ୍ଗିଥିଲା। ତେବେ ଏବେ କାହିଁକି ଆମେ ସେ ଠିକା ଉଚ୍ଛେଦ କଥା ଭୁଲିକିରି 4200 କଥା ଭୁଲି 2800 ପଛରେ ଦୌଡ଼ୁଛେ? ତେଣୁ ବର୍ତ୍ତମାନ ସମୟ ଆସିଛି, ଆମେ ଯେଉଁ ତିନୋଟି ଦାବି ନେଇଥିଲେ ତା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ଦାବି ରଖି ସମସ୍ତ ସଂଗଠନ, ଯେଉଁ 5ଟି ସଂଗଠନ ମିଶି UPTF ହୋଇଥିଲା, ସେଇ 5ଟି ସଂଗଠନ ସଭାପତି ନିଜ ନିଜ ମଧ୍ୟରେ କଥାବାର୍ତ୍ତା ହୋଇ ଗୋଟିଏ ତାରିଖ ଘୋଷଣା କରି ସେଇ ତାରିଖରେ ସମସ୍ତେ ଭୁବନେଶ୍ୱରରେ ଏକାଠି ହେବାର ସମ୍ଭାବନା ନିହାତି ଆସିବା ଦରକାର। ଆଉ ସେଇ ତାରିଖ ଏକାଠି ହେଲେ ହିଁ ଗୋଟିଏ ପ୍ୟାଡ଼ରେ, UPTF ପ୍ୟାଡ଼ରେ ସମସ୍ତେ ଦସ୍ତଖତ କରି, ସମସ୍ତ ସଭାପତି ମଣ୍ଡଳୀ ଦସ୍ତଖତ କରି ମିଟିଂର ତାରିଖ ଏବଂ ସ୍ଥାନ ଏବଂ ଆଭିମୁଖ୍ୟ ଜଣାଇଲେ ସାରା ଓଡ଼ିଶାର ଶିକ୍ଷକ ସମାଜ ଖୁସି ହେବ। ମୁଁ ନିହାତି ଅନୁରୋଧ କରିବି, ଆମର ଯେଉଁ ଦାବି ଥିଲା ଠିକା ଉଚ୍ଛେଦ, ପ୍ରାଥମିକ ଶିକ୍ଷାରୁ ଠିକା ଉଚ୍ଛେଦ ସହ ଆମର ଶିକ୍ଷା ସହାୟକ କାର୍ଯ୍ୟକାଳ 6 ବର୍ଷକୁ ଗଣନା କରି 6ଟି ଇନକ୍ରିମେଣ୍ଟ ଦିଆଯିବା, ଦ୍ୱିତୀୟରେ କେନ୍ଦ୍ରୀୟ ହାରରେ ପ୍ରାଥମିକ ଶିକ୍ଷକଙ୍କୁ ଦରମା ଦିଆଯିବା, ତୃତୀୟରେ ପୁରୁଣା ପେନ୍ସନ୍ର ପୁନଃ ପ୍ରଚଳନ କରିବା। ଏହା ସହିତ ମୁଁ ଆଶା କରୁଛି ଆମେ ଓଡ଼ିଶାର ଲୋକମାନଙ୍କର ସମର୍ଥନ ପାଇବା ପାଇଁ ଦୁଇଟି ଛାତ୍ରଛାତ୍ରୀମାନଙ୍କ ପାଇଁ ଦୁଇଟି ଭଲ ଦାବି ରଖିବା। ସଭାପତି ମଣ୍ଡଳୀ ଯାହା ସ୍ଥିର କରିବେ ଆମେ ସେଥିରେ ରାଜି।